ଜୟ ଜଗନ୍ନାଥ। ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଫ୍ରେଣ୍ଡସ୍, ଆଜି ଜମା ବି ଭଲ ଲାଗୁନି, କାମ କରିବା ପାଇଁକି ଇଚ୍ଛା ହେଉନି, କାହିଁକି ନା କାର୍ତ୍ତିକ ମାସରେ ଜଲ୍ଦି ଜଲ୍ଦି ଗାଧୋଇକି ଏକ୍ସେସ୍ ପୁରା ଥଣ୍ଡା ହେଇଯାଇଛି। ତେଣୁ କିଛି କରିବା ପାଇଁ ଇଚ୍ଛା ହେଉନି। କିନ୍ତୁ ଆଜ୍ ୟୁଜୁଆଲ୍ ରୁଟିନ୍କି ଫେରିବା ପାଇଁକି ପଡ଼ିବ। ଯାହା ହେଲେ ବି କରିକି କିଛି ଖାଇବାର ଅଛି, ବନେଇବାର ଅଛି। ଆଉ ଆଜି ଆପଣମାନଙ୍କ ସହିତ ଦୁଇଟା ରେସିପି ସେୟାର କରିବି, ମୂଳା ଶାଗର ଭଜା ୱିଥ୍ ଓଲୁଅର ଚଟଣି। ମୁଁ ଓଲୁଅର ଚଟଣି ଆଉ ମୂଳା ଶାଗର ଭଜା କେମିତି କ'ଣ କରୁଛି, ଆଉ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ପାଇଁ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଚାଲନ୍ତୁ ଯିବା ରୋଷେଇ ଘରେ, ମୁଁ କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଆପଣମାନଙ୍କୁ ଏଇ ରେସିପି ଭଲ ଲାଗିବ, ଦେନ୍ ଘରେ ନିଶ୍ଚିତ କରିକି ଥରେ ଖାଇବେ ଆଉ ଓଲୁଅ ଆଉ ମୂଳା ଶାଗ ଭଜାର ଫୁଲ୍ ଟୁ ଏନ୍ଜୟ କରିବେ। ଆଉ ଚାଲନ୍ତୁ ଯିବା ରୋଷେଇ ଘରେ, ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଜି ଦେଶୀ ଦେଶୀ ଖାଇବା ଭିତରେ ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଏଇଠି ଦେଖନ୍ତୁ, ଭାତ ଅଲରେଡ଼ି ଫୁଟୁଛି। ଆଉ ଏପଟେ ଆମର ବୋଦି ଆଳୁର ଭଜା ଅଲରେଡ଼ି ବସିଛି। ଆଉ ଏପଟେ ଦେଶୀ ଖାଇବା ଭିତରେ ଦେଖନ୍ତୁ, ଏଇଟାକୁ ଆଜି କରିବା। ଏଇଟା ହେଲା ଓଲୁଅ, ଏଇଟା ଦେହ ପାଇଁ ବହୁତ ଭଲ। ଆଉ ମୂଳା ଶାଗ ଭାଜିବା। ଏଇ ଓଲୁଅକୁ ବର୍ତ୍ତମାନ ପ୍ରଥମେ ମୁଁ ଧୋଇକି ଭଲ ଭାବରେ କ୍ଲିନ୍ କରିକି, ଆଉ ଏଡ଼େ ବଡ଼ଟେ ତ ଖାଇହେବନି, ଆକୁ କଟ୍ ପିସ୍ କରିକି ଛୋଟ ଛୋଟ ପିସ୍ ଦୁଇଟା ମୁଁ ସିଝେଇବି। ଆଗ ବଏଲ୍ କରିଦେବି। ଆକୁ ବଏଲ୍ କରିକି ତାପରେ ଆର ଚଟଣି କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ମୂଳା ଶାଗକୁ ମୁଁ ଭଲ ଭାବରେ, କଅଁଳିଆ କଅଁଳିଆ ମୂଳା ଶାଗ ନେଇଛି। ମୂଳା ଶାଗକୁ ଭଲ ଭାବରେ ଧୋଇକି କ୍ଲିନ୍ କରିକି ରଖିଦେଇଛି। ଆଉ ଆକୁ ପ୍ରଥମେ ଆଗ ମୂଳା ଶାଗକୁ ପୁରା ଟିକ୍ ଟିକ୍ କରିକି କାଟିଦେବା। ତାକୁ କ'ଣ କ'ଣ କେମିତି କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଲାବେଳେ। ଆଉ ଆଗ ପ୍ରଥମେ ଆମେ ଓଲୁଅଟାକୁ ବଏଲ୍ କରିଦେବା। ସେଠି ଦେଖନ୍ତୁ, ମୂଳା ଶାଗ ଭାଜିବା ପାଇଁ କହିଥିଲି। ଏଇଠି ମୂଳା ଶାଗକୁ ଦେଖନ୍ତୁ, ଚୁନ ଚୁନ କରିକି କାଟି ନେଇଛି। ତା ପାଇଁ ନେଇଛି ପିଆଜ ବହୁତ ସାରା ଆଉ ରସୁଣ। ରସୁଣ ଟିକେ ଏଇଥିରେ ପକାଇବେ। ଆଉ ବର୍ତ୍ତମାନ ତେଲ ଆମେ ଦେଇଦେଲେ, ବର୍ତ୍ତମାନ ତଡ଼କା ତାର ଦେବା। ଦେଖନ୍ତୁ, ତେଲ ଆମର ତାତିଗଲା ପରେ ଆମେ ଏଇଠି ସୋରିଷ ଆଉ ଶୁଖା ଲଙ୍କା ଦେଇଦେବା। ଇଏ ଫୁଟିଗଲା ପରେ ଆମେ ଏଥିରେ ପିଆଜ କଟାକୁ ଆଡ଼୍ କରିବା। ଦେଖନ୍ତୁ, ସୋରିଷ ଆମର ଭଲ ଭାବରେ ଫୁଟିଗଲା। ବର୍ତ୍ତମାନ ମୁଁ ଏଠି ପିଆଜ ଆଉ ଯେଉଁ ରସୁଣ ଅଛି, ତାକୁ ଟିକେ ଏପଟ ସେପଟ କରିବା, କିନ୍ତୁ ତାକୁ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଜମା ବି ଭାଜିବେନି। ଟିକେ ଆମର ଏପଟ ସେପଟ କରିକି ପିଆଜ ଟିକେ ଜଷ୍ଟ ମଉଳିଲା ପରେ ଆମେ ଶାଗକୁ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆମର ଏଇଠି ହେଇଗଲାଣି ଯେତିକି ଶାଗରେ ହେବା ଦରକାର। ଏଇଠି ବର୍ତ୍ତମାନ ମୁଁ ମୂଳା ଶାଗକୁ ଆଡ଼୍ କରିଦେଲି ସବୁ। ବର୍ତ୍ତମାନ ମୂଳା ଶାଗକୁ ଆଡ଼୍ କରିଦେଇକି ଶାଗ ତ ଆମେ ପକାଇଦେଲେ। ଆମେ ଏବେ ଟେଷ୍ଟ ଅନୁସାରେ ମୂଳା ଶାଗରେ ପୁରା କମ୍ ଲୁଣ ପକାଇବେ, ହାଫ୍ ସ୍ପୁନ୍ ଲୁଣ ପକାଇବେ। ଶାଗର କ୍ୱାଣ୍ଟିଟିକୁ ଦେଖିକି ଆପଣ ଲୁଣ ପକାଇବେ, କାହିଁକିନା ମୂଳା ଶାଗରେ ଲୁଣ ପକାଇଲେ ଚଟକିନି ଲୁଣଟା ଜଣା ପଡ଼ିଯାଇଥାଏ। ବର୍ତ୍ତମାନ ତାକୁ ଏପଟ ସେପଟ କରିକି ଆମେ ଭାଜିବା। ଲୁଣ ପକାଇବେ, ପ୍ରଥମରୁ ପକାଇଦେଲେ ଶାଗରୁ ଆମର ପାଣି ଛାଡ଼ିଥାଏ। ତାକୁ ଟିକେ ଏପଟ ସେପଟ କରିକି ଏମିତି ଚଲେଇଦେବେ। ଚଲେଇ ଦେଇକି ତାକୁ ଏମିତି ଏକାଠି ଟିକେ କରିକି ଛାଡ଼ିଦେବେ ସିଝିବା ପାଇଁ। ଆମର ଅଲରେଡ଼ି ଲୁଣ ବାହାରି ପକା ହେଇଛି। ବର୍ତ୍ତମାନ ସେ ପାଣି ଛାଡ଼ିବ ଶାଗରୁ, ଏଇ ପାଣିରେ ହିଁ ଶାଗ ସିଝିବ। ଫ୍ରେଣ୍ଡସ୍, ସେପଟେ ଶାଗ ବସିବା ଭିତରେ ଆମେ ଓଲୁଅକୁ ତାର ପ୍ରିପେୟାର କରିଦେବା। ଦେଖନ୍ତୁ, ଓଲୁଅକୁ ଭଲ ଭାବରେ ବଏଲ୍ କରିକି, ଏଇଠି ଦେଖନ୍ତୁ, ବଏଲ୍ କରିକି ବର୍ତ୍ତମାନ ତାର ଚୋପା ଛଡ଼େଇକି ରଖିଦେଇଛି। ଆଉ ଏଥିରେ ଆମେ କ'ଣ କ'ଣ ଆଡ଼୍ କରୁଛେ ଦେଖନ୍ତୁ। ଚଟଣିରେ କ'ଣ କ'ଣ ଆଡ଼୍ କରୁ, ତାକୁ ତ ଅଲରେଡ଼ି ତାୱାରେ ଫ୍ରାଏ କରିବା, ତା ପୂର୍ବରୁ ତା ସହିତ ମୁଁ କ'ଣ କ'ଣ ମିଶାଉଛି ଏଇଠି ଦେଖନ୍ତୁ। ଟେଷ୍ଟ ଅନୁସାରେ ମୁଁ ବର୍ତ୍ତମାନ ଲୁଣ ଆଡ଼୍ କରିଦେଲି। ଲୁଣ ଗୋଟେ ସ୍ପୁନ୍, ଆପଣ ମାନେ ଆପଣଙ୍କର ଓଲୁଅର କ୍ୱାଣ୍ଟିଟି ଦେଖିକି। ଆଉ ଏଇଥିରେ ଖାସ୍ ମାନେ ସିକ୍ରେଟ୍ ଟ୍ରିକ୍ସ ହେଲା ତାର, ଏଇଠି ଆମ୍ବୁଲ ନିଶ୍ଚିତ ଆଡ଼୍ କରିବେ। ଆମ୍ବୁଲ ଯଦି ଆପଣମାନଙ୍କ ପାଖରେ ନଥିବ, ତାମାନେ ଲେମ୍ବୁର ରସ ଦେବେ, ନହେଲେ କାନ୍ଧିଆର ରସ ଦେବେ, କାହିଁକିନା ଏଥିରେ ଯଦି ଖଟା ଅଂଶ ନ ଆସେ ପାଟି କୁଣ୍ଡେଇ ହେଇଥାଏ। ତେଣୁ ଏଠି ଆମ୍ବୁଲ ହଉ ବା କାନ୍ଧିଆ କି ଲେମ୍ବୁ, ଯାହା ଟିକେ ଖଟା ଅଂଶ ଆଉ ସେୟାର ଏଇଠି ପକାଇବେ। ଏଇଠି ହଳଦୀ ଗୋଟେ ସ୍ପୁନ୍ ଦେଉଛି। ଆଉ ଏଇଠି ଆମେ ଦେବା ସୋରିଷ ମସଲାର ବାଟଣ, ମାନେ ଦେଖନ୍ତୁ, ହାଫ୍ ସ୍ପୁନ୍ ଭଳିଆ, ମାନେ ଆପଣ ଦେଖିକି, କ୍ୱାଣ୍ଟିଟି ଦେଖିକି। ଆଉ ଏଇଠି କଞ୍ଚା ଲଙ୍କା ଆଉ ଧନିଆ ପତ୍ର କାଟିକି ରଖିଛି। ଆମେ ଫୁଟେଇଲା ବେଳେ, ମାନେ ଯେତେବେଳେ ତାୱା ଫ୍ରାଏ କରିବା ତାକୁ ଭଲ ଭାବରେ, ସେତେବେଳେ ଧନିଆ ପତ୍ରକୁ କଞ୍ଚା ଲଙ୍କା ଆମେ ଆଡ଼୍ କରିବା। ଆଉ ଏଥିରେ ଜମା ବି ପାଣି ଆଡ଼୍ କରିବେନି। ତାକୁ ଏମିତି ଭଲ ଭାବରେ ଚକଟିକି ଆମେ ଭର୍ତ୍ତାଟାକୁ ରେଡ଼ି କରିକି ରଖିଥିବା। ତାପରେ ଆମେ ତାୱାରେ ଫ୍ରାଏ କରିବା। ଦେଖନ୍ତୁ, ମୂଳା ଭଜା ଆମର ଏଇଠି ରେଡ଼ି ହେଇଗଲା। ତାକୁ ଏମିତି ବାରମ୍ବାର ମାନେ ଏପଟ ସେପଟ ଲେଉଟେଇବେ। ଦେଖନ୍ତୁ, ମୂଳା ଶାଗର ଜମା ବି କଲର୍ ଚେଞ୍ଜ ହେଇନି, ପୁରା ଗ୍ରୀନ୍ ଗ୍ରୀନ୍ ହେଇକି। ଆଉ ଏଇଟା ଦେହ ପାଇଁ ବହୁତ ଭଲ। ଆମେ ମୂଳା ମାନେ ଶୀତ ଦିନେ ମାନେ ମୂଳା ଶାଗଟା ବହୁତ ମାନେ ମାର୍କେଟରେ ମିଳିଯିବ। ମୂଳା ଆମେ ତ ଆଣୁଛେ, ତାର ଶାଗଟାକୁ କାହିଁକି ୱେଷ୍ଟ କରିକି ପକେଇବେ? ଏମିତି ତାକୁ ରୋଷେଇ କରିକି ଖାଇବେ, ବହୁତ ହି ବଢ଼ିଆ ଲାଗିବ ମୂଳା ଶାଗଟା। ଆଉ ତା ସହିତ ରସୁଣର ଫ୍ଲେଭର୍ ବଢ଼ିଆ। ପଖାଳ ଭାତ ସହିତ ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ। ଆକୁ ବର୍ତ୍ତମାନ ଆମେ ସାଇଡ଼୍ କରିକି ବର୍ତ୍ତମାନ ଉଲୁଅର ଚଟଣି ଆମେ ବନେଇବା। ଦେଖନ୍ତୁ, ଏ ଯେଉଁ ଉଲୁଅ ଚଟଣି ପାଇଁ ଆମେ ବର୍ତ୍ତମାନ କଡ଼େଇରେ ମୁଁ ତେଲ 3 ସ୍ପୁନ୍ ଦେଇଦେଇଛି। ଏଠି 3 ସ୍ପୁନ୍ ଦେଇଦେଇକି ବର୍ତ୍ତମାନ ତେଲ ଭଲ ଭାବରେ ଆମର ତାତିଗଲେ ତାପରେ ଆମେ ଏଠି ସୋରିଷ ଆଡ଼୍ କରିବା। ଆମର ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି କଞ୍ଚା ଲଙ୍କା ଆଡ଼୍ କରିଦେଉଛି। କଞ୍ଚା ଲଙ୍କାକୁ ଅଳ୍ପ ଟିକେ ଭାଜିଲା ପରେ ଆମେ ଏଇ କଞ୍ଚା ଲଙ୍କାଟା ଟିକେ ଭାଜିଲା ପରେ ଆମେ ଏଇ ଓଲୁଅକୁ ଏଇଠି ଆଡ଼୍ କରିବା। ଏଥିରେ ଟିକେ ଅଧିକା ତେଲ ଦେବେ। ଅଧିକା ତେଲ ଦେଲେ ଟିକେ ଭଲ ଲାଗିବ। ଇଏ ପୁରା ସିମ୍ କରିକି ଦେଖନ୍ତୁ, ତାକୁ ପୁରା ଆମର ସିମ୍ କରିକି ଆମେ ତାକୁ ଭାଜିବା। ତରତର ହେଇକି ଜମା ବି ଓହ୍ଲେଇବେନି। ଇଏ ମାନେ ଟିକେ କଡ଼କ ନହେଲେ ଭଲ ଲାଗିବନି ଜମା ବି। ବର୍ତ୍ତମାନ ତାକୁ ଭଲ ଭାବରେ ଆମେ ଭାଜିବା। ବର୍ତ୍ତମାନ ମୁଁ ଏଇ ସମୟରେ ଧନିଆ ପତ୍ର ଆଡ଼୍ କରିଦେଉଛି। ଧନିଆ ପତ୍ର ଆଡ଼୍ କରିଦେଇକି ଆମେ ଆଉ ଏଇଥିରେ ଶୁଖା ଲଙ୍କା ଜମା ବି ଆଡ଼୍ କରିବାନି। ଶୁଖା ଲଙ୍କା ଆଡ଼୍, କଞ୍ଚା ଲଙ୍କା ଆଡ଼୍ କରିଛେ, ତେଣୁ ଶୁଖା ଲଙ୍କା ଆଡ଼୍ କରିବା ଦରକାର ନାହିଁ କି ଚିଲି ପାଉଡ଼ର ବି ଆଡ଼୍ କରିବା ଦରକାର ନାହିଁ। ବର୍ତ୍ତମାନ ତାକୁ ଏମିତି ସିମ୍ରେ ଆମେ ତାକୁ ଭାଜି ଚାଲିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ଲେଉଟେଇବା ତାକୁ। ଦେଖନ୍ତୁ, ଆପଣ ଟିକେ ଅଧିକା ତେଲ ଦେଇଦେବେ। ଦେଖନ୍ତୁ, ଏଇଟା ଆମର ଠିକ୍ କଣ୍ଡିସନ୍ ସେ ବର୍ତ୍ତମାନ ହେଇ ଆସିଲାଣି। ଦେଖନ୍ତୁ, ଦେଖନ୍ତୁ, ଏମିତି ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଏ ଖାଇବାକୁ ବହୁତ। ଆଉ ଥରେ ଗୋଟେ ଥର ଏମିତି ତାକୁ ଏମିତି ଓସାରିକି ଛାଡ଼ିଦେବେ, ବେସ୍। ଆଉ ଗୋଟିଏ ଥର ଆମର ଲେଉଟ ପାଉଟ କରିଦେଲେ ଆମର ଉଲୁଅର ଭଜା ପୁରା ଓକେ ଓକେ ହେଇଯିବ। ଦେଖନ୍ତୁ, ଫାଇନାଲି ଆମର ଦେଖିବା। ଦେଖନ୍ତୁ, ଏପଟ ବି ସେମିତି ପାଚିକି ପୁରା ରେଡ଼ି ହେଇଗଲାଣି। ଆଉ ଏଇଠି ଆମର ଓଲୁଅର ଚଟଣି ପୁରା ରେଡ଼ି। ଦେଖନ୍ତୁ, ଏଇଟା ଦେହ ପାଇଁ ବହୁତ ଭଲ। ଏଇଥିରେ ସାର ଔଷଧ କୌଣସି କିଛି ଦେବାର ମାନେ ଚାନ୍ସ ନାହିଁ। ଖାଲି ମାଟି ତଳେ ପୋତିଲେ ହିଁ ହେଲା। ଆଉ ଏଇଟା ଦେହ ପାଇଁ ବହୁତ ଭଲ। ଆଉ ଆପଣମାନେ ଏ ଶୀତ ଦିନେ ମାନେ ଆଭେଲେବୁଲ୍ ହେଇଯିବ ମାର୍କେଟ ମାନଙ୍କରେ, ମାନେ ମିଳିଯାଉଛି ଆରାମସେ। ଆଉ ଆପଣମାନେ ଆଣିକି ତାକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଏଇ ରେସିପିକି ବନେଇକି ଘରେ ଫୁଲ୍ ଟୁ ତାର ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ସେଠି ଖାଇ ପିଇକି ଆସିଛୁ। ଆମର କିଛି ସାମାନ ଆସିବ, ଆଉ ସେଇଥିପାଇଁ ଆମେ ବସ୍ ଷ୍ଟାଣ୍ଡରେ ମା ପୁଅ ବର୍ତ୍ତମାନ ୱେଟ୍ କରିକି ଅଛୁ। ଶାଶୁଘର ପଠାନ୍ତୁ ୟା ତ ବାପଘର ପଠାନ୍ତୁ, ଯିଏ ଯେତେବେଳେ ପଠାନ୍ତି, ଆମେ ଏମିତି ବସ୍ ଷ୍ଟାଣ୍ଡରେ ୱେଟ୍ କରିକି ରହିଥାଉ ବସ୍କୁ। ଆଉ ହଜବେଣ୍ଡ ନଥିଲେ ଆମେ ହିଁ ଆସୁ, ହଜବେଣ୍ଡ ଥିଲେ ହଜବେଣ୍ଡ ଆସନ୍ତି ସାମାନ ନେବା ପାଇଁକି। ଆଉ ଯେହେତୁ ଆଜି ହଜବେଣ୍ଡ ନାହାନ୍ତି, ପୁଅର ଏକ୍ଜାମ୍ ଥିଲା, ଜଲ୍ଦି ସରିଯାଇଛି, ତେଣୁ ମା ପୁଅ ଆମେ ସାଙ୍ଗ ହେଇକି ଆସିଛୁ। ଷ୍ଟାଣ୍ଡରେ ବର୍ତ୍ତମାନ ୱେଟ୍ କରିକି ଅଛୁ, ସାମାନକୁ ୱେଟ୍ କରିକି ଅପେକ୍ଷା କରିକି ଅଛୁ। ଆଉ ଯେତେବେଳେ ସାମାନ ଆସିବ, ଧରିକି ପୁଣି ଘରକୁ ଫେରିବୁ। ଆଉ ଏଇଠି ଦେଖନ୍ତୁ, ପୁଅର ହରକତ, ଫୁଲ୍ ଟୁ ଏନ୍ଜୟ କରୁଛି ଛୋଟ ସାଇକେଲକୁ ଦେଖିକି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଯେଉଁ ଛେନା ମଗା ହେଉଛି, ଏ ଛେନା ଯାହା କଞ୍ଚା ଛେନା ଖାଇଥିଲେ ଖାଇଥିଲେ, ଆଉ ଏଇତକ ବଳକା ଥିଲା, ଏଗୁଡ଼ା ଆଉ କେହି ଖାଇଲେନି, ରହିଗଲେ ନଷ୍ଟ ହେଇଯିବ ତାକୁ। ତେଣୁ ଗୁଡ଼ ପକେଇକି ମୁଁ ଭାଜି ଦେଇଛି। ଏଇ ଗୁଡ଼ ଭଜାଟା ବି ସମସ୍ତଙ୍କର ଫେଭରେଟ୍, କଞ୍ଚା ଛେନା ବି ଫେଭରେଟ୍। ଏଇ ଗୁଡ଼ ଭଜାଟା ଏଇଟା ରହିଗଲେ ସ୍ମେଲ୍ ହେଇଯିବ, ତେଣୁ ତାକୁ ସବୁଦିନର ଟିକେ ଟିକେ ବଳକା ହେଇକି ଏତିକି ଥିଲା, ତେଣୁ ଭାଜି ଦେଇଛି। ଆଉ ସନ୍ଧ୍ୟାବେଳର ଚଟପଟା କ'ଣ ଗୋଟେ ଆସିଛି, ଚାଲନ୍ତୁ ସେପଟେ ସନ୍ଧ୍ୟାବେଳର ଜଳଖିଆ ବର୍ତ୍ତମାନ ଏନ୍ଜୟ କରିବା। ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳର ଆମର ଖାଇବା ଆସିଛି ଆଜି ଜଲେବି, ଜଲେବିକୁ ଆଉ ସିଙ୍ଗଡ଼ା। ମୁଁ ଏଇ ଗୋଟେ ଗୋଟେ ଆଣିଛି, କାହିଁକି ନା ହେଭି ହେଇଗଲେ ଆଉ ରାତି ଖାଇବା ପାଇଁ ଇଚ୍ଛା ହେବନି।
ଆଜି ସକାଳୁ ତ ଦେହଟା ଜମା ବି ଭଲ ଲାଗୁନି, ଥଣ୍ଡା ହେଇକି। ତେଣୁ ଟିକେ ବି ଦେହର ଟେମ୍ପରେଚର୍ ଅଛି, ଟିକେ ଜ୍ୱର ହେଉନି କିନ୍ତୁ ସେମିତି ଜର ଜର ଟାଇପ୍ର ଲାଗୁଛି। ଆଉ ଟିକେ ବର୍ତ୍ତମାନ ଏନ୍ଜୟ କରିଦେବା ଗରମ ଗରମ ଜଲେବି ଆଉ ସିଙ୍ଗଡ଼ା ଗୋଟେ ଗୋଟେ ଆଣିତା ହେଇ। ଜଲେବି ଖାଇକି ତାପରେ ଯିବି ଟିକେ ସୋରିଷ ତେଲ ରସୁଣ ଯାଉଛି ମାନେ କରିକି ଦେହ ହାତ ପୁରା ମାଲିସ କରିବି। ଆଉ ଏଇଠି ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଆଉ ଆଜିର ମୂଳାର ଯେଉଁ ଶାଗ ଭଜା ଆଉ ଓଲୁଅର ଚଟଣି ଆପଣମାନଙ୍କୁ କେମିତି ଲାଗିଛି, ସିଓର ସିଓର କମେଣ୍ଟ କରିକି କହିବେ। ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋର ସ୍ମାଇଲ୍ ଦିଅନ୍ତୁ।